କାର୍ଯ୍ୟକ୍ରମଟି ମେନଲି ନିଆଯାଇଛି ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଚଏସ୍ କରାଯାଇଛି। ଏଟା ହେଉଛି ଆଡୋଲେସେଣ୍ଟ ହେଲ୍ଥ। ଆଡୋଲେସେଣ୍ଟ ହେଲ୍ଥ ମାନେ କ'ଣ? ଆଡୋଲେସେଣ୍ଟ ହେଉଛି କିଶୋର ଆଉ କିଶୋରୀ ଜୀବନ। ତୁମେମାନେ ଜାଣିଛ, ସ୍କୁଲରେ ତୁମର ପଢ଼ା ହେଇଥିବ କିଶୋର ଜୀବନ। କୈଶୋର ଅବସ୍ଥା ଆରମ୍ଭ ହେଉଛି କେଉଁ ବୟସରୁ କେଉଁ ବୟସ ଯାଏ? 10ରୁ 19 ବୟସ ଭିତରେ ତାକୁ କିଶୋର ଅବସ୍ଥା କୁହାଯାଉଛି। ହେଲା, ଏ କିଶୋର ଅବସ୍ଥାରେ ମୁଖ୍ୟ
ଭଦ୍ରକ ଜିଲ୍ଲା ତିହିଡ଼ି ଉଚ୍ଚ ବିଦ୍ୟାପୀଠରେ ଆୟୁଷ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଆୟୁଷ ମିଶନ ଓ ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟର ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ସ୍ତରୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଅଜୟ କୁମାର ସେଣ୍ଟ ସଭାପତିତ୍ୱ କରି ଆୟୁଷ ଚିକିତ୍ସା ପଦ୍ଧତି, ସ୍ୱାସ୍ଥ୍ୟ ରକ୍ଷା ତଥା ରୋଗ ନିରାକରଣରେ ଆୟୁଷର ଭୂମିକା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସ୍ଥାନୀୟ ସରପଞ୍ଚ ସୁପ୍ରଭା ପାଣି, ସମିତି ସଭ୍ୟ ନକୁଳଚନ୍ଦ୍ର ବାରିକ ଯୋଗଦେଇ ଆୟୁଷ ଚିକିତ୍ସାର ପ୍ରଚାର ପ୍ରସାର ଉପରେ କହିଥିଲେ। ଡକ୍ଟର ରାଜୀବ ମାଝୀ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା, ସନ୍ତୁଳିତ ଆହାର ବିଚାର ଉପରେ ବୁଝାଇଥିଲେ। ଡକ୍ଟର ସମୀର ରଞ୍ଜନ ଛଟେଇ, ଇତିଶ୍ରୀ ଦାସ, ଡକ୍ଟର ମୋଜାମିଲ ଅଲି, ଶୁଭଶ୍ରୀ ନାୟକ, ନିରୁପମା ଦାସ ପ୍ରମୁଖ ଉପସ୍ଥିତ ରହି ଏହି ମେଳାର ଆୟୋଜନ ଉପରେ ମତ ରଖିଥିଲେ। ଏହି ଅବସରରେ ଔଷଧ ବଣ୍ଟନ, ଯୋଗ ଶିକ୍ଷା ଓ ଚାରା ରୋପଣ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।